ରାଜ୍ୟର ଅନେକ ଜିଲ୍ଲା ଏବଂ ରାଜଧାନୀରୁ ଦିନକୁ ଦିନ ମୂର୍ତ୍ତି ଚୋରିର ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଏ ମୂର୍ତ୍ତି ଚୋରି ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି ଯେ ମୂର୍ତ୍ତି ଚୋରି କାହିଁକି ହେଉଛି ଏବଂ କ'ଣ ପାଇଁ ମୂର୍ତ୍ତିକୁ ଟାର୍ଗେଟ୍ କରୁଛନ୍ତି ଏ ଯେଉଁ ଲୁଟେରାମାନେ ଅଛନ୍ତି। ଏବଂ ବେସିକଲି ଅଷ୍ଟଧାତୁ ମୂର୍ତ୍ତି କଥା କୁହନ୍ତୁ ବା ପୁରାତନ ମୂର୍ତ୍ତି କଥା କୁହନ୍ତୁ, ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁଛେ ମନ୍ଦିରମାନଙ୍କରେ, ସେଇ ମୂର୍ତ୍ତି ଗୁଡ଼ିକୁ ବେଶୀ ଟାର୍ଗେଟ୍ କରାଯାଉଛି ଏବଂ ସେ ମୂର୍ତ୍ତିକୁ ଚୋରି କରି ତାକୁ ଚୋରମାନେ ଅନ୍ୟତ୍ର ବିକ୍ରି କରୁଛନ୍ତି। ତେବେ କାହିଁକି ଏଭଳି ଘଟଣା ଘଟୁଛି, କ'ଣ ପାଇଁ ଲୋଲୁପ ଦୃଷ୍ଟି ଭଗବାନଙ୍କର ଏଇ ମୂର୍ତ୍ତି ଉପରେ ପଡ଼ିଛି, ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆଲୋଚନାର ବିଷୟବସ୍ତୁ ରାଜଧାନୀରୁ ରୁଷିଆ। ତେବେ ଦର୍ଶକ ବନ୍ଧୁ, ରାଜଧାନୀରୁ ରୁଷିଆ ଏହି ଆଲୋଚନାରେ କାହିଁକି ଆମେ ବିଷୟବସ୍ତୁ ରଖିଛୁ ଯେ ରାଜଧାନୀରୁ ରୁଷିଆ, ତାର ତଥ୍ୟ ଆପଣ ଆଗକୁ ଜାଣିବେ। ତେବେ ତା ପୂର୍ବରୁ ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ତାପସ ଦାସ, ଆମ ବ୍ୟୁରୋ ଚିଫ୍, ଆମ ସହିତ ଆଜି ଉପସ୍ଥିତ ରହିବେ ଆଲୋଚନାରେ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୂର୍ତ୍ତି ଚୋରି ବର୍ତ୍ତମାନ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହୋଇଛି ପୋଲିସ ବିଭାଗ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ପର୍ଯ୍ୟନ୍ତ ବା ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, ପ୍ରକୃତରେ ଏଭଳି ପରିସ୍ଥିତି କାହିଁକି ଉପୁଜିଛି ଏବଂ ମୂର୍ତ୍ତି ଚୋରି ପ୍ରକୃତରେ କାହିଁକି ହେଉଛି ଏବଂ କ'ଣ ପାଇଁ ଇଏ ଗୋଟେ ମାଧ୍ୟମ ଆକୁ ଲୁଟେରାମାନେ ବନେଇଛନ୍ତି ମୂର୍ତ୍ତି ଚୋରିକୁ?
ଯେହେତୁ ମୂର୍ତ୍ତି ଚୋରି ଯେଉଁଟା କହୁଛନ୍ତି ହେଉଛି, ଏଇଟା ସାରା ରାଜ୍ୟ ଏବଂ ରାଜଧାନୀରେ ବୃଦ୍ଧି ପାଉଛି ଦିନକୁ ଦିନ। ସେ ଅନୁସାରେ ପୋଲିସର ସଫଳତା କିଛି ନାହିଁ। ମୂର୍ତ୍ତି ଚୋରିର କାରଣଟା, ମୁଖ୍ୟ କାରଣ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଆମର ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଅଛି, ସେ ମୂର୍ତ୍ତିର ଚାହିଦା ବହୁତ ରହିଛି। ଯେତେବେଳେ ଏଇଟା ଏଇ ଯେଉଁ ଯେତେକ ମୂର୍ତ୍ତି ଆପଣ ଦେଖିବେ, ସମସ୍ତ ମୂର୍ତ୍ତି ବର୍ଷ ବର୍ଷ ପୁରାତନ ବା ବହୁ ପୁରାତନ, ବହୁ ପୁରୁଣା କାଳର ମୂର୍ତ୍ତି ସବୁ ଅଛି, ଯେଉଁଗୁଡ଼ିକ ଅଷ୍ଟଧାତୁ ମୂର୍ତ୍ତିରେ ଅଷ୍ଟଧାତୁରେ ତିଆରି ହୋଇଛି। ସେଇଭଳି ମୂର୍ତ୍ତିକୁ ଲୁଟେରାମାନେ ଟାର୍ଗେଟ୍ କରି ସେମାନେ ବିଦେଶକୁ ଚାଲାଣ କରୁଛନ୍ତି। ଆଉ ଗୋଟେ ତାର କାରଣ, ବିଦେଶରେ ବି ଆମର ଅଷ୍ଟଧାତୁ ମୂର୍ତ୍ତିର ଯେଉଁ କଥା ପଚାରୁଛନ୍ତି, କାରଣ ଅଷ୍ଟଧାତୁ ମୂର୍ତ୍ତି ବା ସେ ବିଦେଶରେ ଚାହିଦା କାହିଁକି, ମୁଁ ଏଇଥିପାଇଁ କହିବି ଯେ ସର୍ଭେ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭାରତ ବାହାରେ ବା ବିଶ୍ୱରେ ହିନ୍ଦୁ ଧର୍ମର ମାନେ ଚାହିଦା ବା ହିନ୍ଦୁ ଧର୍ମକୁ ଅନେକ ଲୋକ ପରିବର୍ତ୍ତନ ହେଉଛନ୍ତି, ଯଥା ରୁଷିଆ, ରୋମାନିଆ, ଆମେରିକା, ମରିସସ୍। ମରିସସ୍ରେ ତ ହିନ୍ଦୁ ବହୁତ ଅଛନ୍ତି। ସେଇଭଳି ଦେଶରେ ଯେହେତୁ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତେଣୁ ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ଏଇଭଳି ଯେଉଁ ମୂର୍ତ୍ତି, ଦାମୀ ମୂର୍ତ୍ତି ଓଡ଼ିଶାର ସମସ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଛି, ସେ ମୂର୍ତ୍ତିକୁ ଟାର୍ଗେଟ୍ କରି ଲୁଟେରାମାନେ ଏଠାରୁ ଲୁଟ୍ କରିକି ଆରାମସେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ବିକ୍ରି କରୁଛନ୍ତି।
ଆମ ରାଜ୍ୟ ଓଡ଼ିଶାରେ ଯେହେତୁ ଅନେକ ମନ୍ଦିର ରହିଛି, ଅନେକ କାରୁକାର୍ଯ୍ୟ ଭରା ମନ୍ଦିର ରହିଛି, ପୁରାତନ ପୀଠ ଗୁଡ଼ିକ ରହିଛି ଏବଂ ଏଠି ଅନେକ ପ୍ରକାର ମୂର୍ତ୍ତି ମଧ୍ୟ ଆମେ ପୂଜା କରିଥାଉ। ତେବେ ଆପଣଙ୍କ ପାଖରେ ପ୍ରକୃତରେ ତଥ୍ୟ କ'ଣ ରହିଛି ଯେ କେଉଁ କେଉଁ ଜାଗାରୁ ବେଶୀ ମୂର୍ତ୍ତି ଚୋରି ହେଉଛି, କେଉଁ ଜାଗାକୁ ବେଶୀ ଟାର୍ଗେଟ୍ କରୁଛନ୍ତି ଲୁଟେରା?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଯେହେତୁ ଆମେ ରାଜଧାନୀର ରୁଷିଆ ଟପିକକୁ ଆଲୋଚନା କରୁଛେ, ବର୍ତ୍ତମାନ ରାଜଧାନୀ ଉପକଣ୍ଠରେ ବହୁତ ମୂର୍ତ୍ତି ଚୋରି ହେଇଛି। ଦେଖିବେ ଆପଣ ଧଉଳି କୁହନ୍ତୁ, ବାଲିପାଟଣା, ବାଲିଅନ୍ତା, ଭିଙ୍ଗାରପୁର, ଜଟଣୀ, ଆମର ପୁରୁଣା ଭୁବନେଶ୍ୱର ଅଞ୍ଚଳ, ଏଇସବୁ ଅଞ୍ଚଳରେ ଆପଣ ଯିବେ, କେବଳ ପୁରୁଣା ଭୁବନେଶ୍ୱର ଯାଉନାହାନ୍ତି, ଗଳି ଗଳିରେ ଆପଣ ପୁରାତନ ମୂର୍ତ୍ତିର ଠାକୁର ଥିବ ଦେଖିବେ। ଏଇସବୁ ତା ଛଡ଼ା ଆମର ଉପକଣ୍ଠରେ ବି ଅଛି 64 ଯୋଗିନୀ ମନ୍ଦିରଙ୍କ ଠାରୁ ଆରମ୍ଭ କରି ଆପଣ ବହୁତ ମନ୍ଦିର ଅଛି, ଯେଉଁଟାକି ଲୋକଲୋଚନକୁ ଆସେ ନା, ସେ ସ୍ଥାନୀୟ ଲୋକମାନେ ତାକୁ ପୂଜା କରନ୍ତି। ଆଉ ଯାହା ସେ ମୂର୍ତ୍ତିର ଚାହିଦା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ। ଆପଣ ଯଦି ତଥ୍ୟ ଯଦି ଆପଣ କହିବେ, ମୁଁ କହିବି କେଉଁଠି କେଉଁଠି ଚୋରି ହେଇଛି, ଆପଣ ସେ ବିଷୟରେ ତଥ୍ୟ ଦେବେ, ମୁଁ କହିବି। ପ୍ରତାପ ରୁଦ୍ରପୁର ଆରାଧ୍ୟ ଠାକୁର ଶ୍ରୀ ଆଖଣ୍ଡଳ ମନ୍ଦିରକୁ ଚୋରି ହେଇଥିଲା, ଚନ୍ଦ୍ରଶେଖର ମୂର୍ତ୍ତି ଚୋରି ହେଇଥିଲେ, ମା ପାର୍ବତୀଙ୍କ ମୂର୍ତ୍ତି ଚୋରି ହେଇଥିଲେ, ଆଣ୍ଠୁଆ ଗୋପାଳ ମୂର୍ତ୍ତି ସେ ମନ୍ଦିରରେ ମଧ୍ୟ ଚୋରି ହେଇଥିଲା। ଜୟଦେବ ପଞ୍ଚାୟତର ଲକ୍ଷ୍ମୀନାରାୟଣ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଥିଲା। ସେହିପରି ଧଉଳି ଗୋପୀନାଥପୁର ମନ୍ଦିରରେ ଚୋରି ହେଇଥିଲା। ବାଳକାଟି ଟଙ୍କପାଣି ରୋଡ଼ରେ ଲକ୍ଷ୍ମୀନାରାୟଣ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଥିଲା। ବାଲିଅନ୍ତା ନିକୁଞ୍ଜ ବିହାରୀ ଦେବଙ୍କ ମନ୍ଦିରରୁ, ପଞ୍ଚବତୀ ତାରିଣୀ ମନ୍ଦିରରୁ ଚୋରି ହେଇଥିଲା। ତାପରେ ଗତ ବର୍ଷ ପାହାଡ଼ର ହରିଦାସପୁର ମନ୍ଦିରରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟ ଯେଉଁଟା କୁହାଯାଏ, ସେ ଟାଇପ୍ର ମୂର୍ତ୍ତି ଆଉ ଗହଣା ବି ଚୋରି କରିଥିଲେ। ଭିଙ୍ଗାରପୁର ବହୁ ପୁରୁଣା ବର୍ଷର ମନ୍ଦିର ଯେଉଁଟା ଅଛି ଗୋପୀନାଥ ଦେବ, ସେ ମନ୍ଦିର ମଧ୍ୟ ଲୁଟପାଟ ହେଇଥିଲା। ଆଉ ଯଦି ଆପଣ ରାଜଧାନୀ, ଏ ତ ଗଲା ରାଜଧାନୀରେ ଯେଉଁଠି ମୂର୍ତ୍ତି ଚୋରି ହେଇଛି, ଯଦି ଆପଣ ଦେଖିବେ ରାଜ୍ୟ ବା ବିଭିନ୍ନ ସ୍ଥାନରେ ମଧ୍ୟ ମୂର୍ତ୍ତି ଚୋରି ହୋଇଛି। ଯେଭଳି ମୁଁ କହୁଥିଲି, ଯାଜପୁର ଜିଲ୍ଲା, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧାରେ ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରରୁ, ପୁରାତନ ମନ୍ଦିରରୁ ମୂର୍ତ୍ତି ସବୁ ଚୋରି ହେଇଛି। ଆପଣ ଦେଖିବେ କଳାହାଣ୍ଡିର ଜଗନ୍ନାଥ ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର ମନ୍ଦିରରୁ ବିଗତ ଦିନରେ ମୂର୍ତ୍ତି ଚୋରି ହୋଇଥିବା ନଜର ଅଛି। ଆପଣ ଯଦି କେବେ କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ଯିବେ ବା ଜଗନ୍ନାଥ ମନ୍ଦିର ଯିବେ, ସେଠି ଅନେକ ପୁରୁଣା ପୁରାତନ ଯୁଗର ପଥରର ବା ଷ୍ଟୋନ୍ର ସବୁ ଦେଖିବେ ଆପଣ, ସେଠି ସବୁ ମୂର୍ତ୍ତି ରହିଛି, ଯାହା ବିରଳ, ସାରା ପୃଥିବୀ ପାଇଁ ଏଇଟା ବିରଳ ଧାତୁରେ ସେ ସବୁ ତିଆରି ହେଇଛି ଏବଂ ଦର୍ଶନୀୟ ସ୍ଥାନ ସେ ଦୁଇଟି ସ୍ଥାନ। ଆପଣ ସେଠି କେବେ ଜାଣି ଆଉ ବହୁତ ମୂଲ୍ୟବାନ, ସେଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ବହୁତ କୋଟି କୋଟି ଦାମରେ, ବହୁତ ଛୋଟ ମୂର୍ତ୍ତି କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଦାମ ବହୁତ ଉଚ୍ଚା, କୋଟି କୋଟି ଉପରେ।
ଅନ୍ୟପଟେ ଯଦି ଦେଖିବେ, ଏଇ ଯେଉଁ ଲୁଟେରାମାନେ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି ବା ଆମ ରାଜ୍ୟରୁ ମୂର୍ତ୍ତି ଚୋରି କରୁଛନ୍ତି, ବିଭିନ୍ନ ମନ୍ଦିରକୁ ତାଙ୍କର ଟାର୍ଗେଟ୍ ରୂପେ ନେଉଛନ୍ତି, ପ୍ରକୃତରେ ଏମାନେ ଏଇ ଯେଉଁ ତଥ୍ୟଟା କେଉଁଠୁ ପାଉଛନ୍ତି ଯେ ଏଇ ମନ୍ଦିରରେ ଏଇ ମୂର୍ତ୍ତି ଅଛି, ଏଇ ମନ୍ଦିରରେ ଥିବା ଏଇ ମୂର୍ତ୍ତିଟି ମୂଲ୍ୟବାନ, ଆକୁ ଚୋରେଇକି ନେଲେ ଆମକୁ ଅଧିକା ଟଙ୍କା ମିଳିବ, ଆମେ ଆକୁ ବିକ୍ରି କରିପାରିବା ବାହାର ଦେଶରେ, ଏ ତଥ୍ୟ ପ୍ରକୃତରେ ସେମାନଙ୍କୁ କେଉଁଠୁ ମିଳୁଛି?
ବଢ଼ିଆ କଥାଟେ ପଡ଼ିଲେ। ଯେହେତୁ ଇଣ୍ଟରନ୍ୟାସନାଲ ମାଫିଆ ମାନେ ବା ମାଷ୍ଟର ମାଇଣ୍ଡ ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ବସୁଛନ୍ତି, ସେମାନେ ଯେଉଁଟା କହିଲେ ଓଡ଼ିଶାରେ କେମିତି କ'ଣ ତଥ୍ୟ ଜାଣୁଛନ୍ତି ଯେ ଓଡ଼ିଶାରେ ଏଇ ମୂର୍ତ୍ତି, ପୁରାତନ ମୂର୍ତ୍ତି ଏଇ ସ୍ଥାନରେ ଅଛି। ଆମର ଗୋଟେ ଇଣ୍ଡିଆନର ଯେଉଁ ଅଛି ASI ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ଏ ପ୍ରତ୍ନତତ୍ତ୍ୱ ବିଭାଗର ତାର ଓଡ଼ିଶାର ବିଭିନ୍ନ ରାଜ୍ୟର ଯେଉଁ ପୁରାତନ ମନ୍ଦିର ଅଛି, ଐତିହ୍ୟ ସ୍ଥାନ ଅଛି, ସେସବୁ ଗୁଡ଼ାକର ତାଙ୍କର ୱେବସାଇଟ୍ରେ ଫଟୋ ୱିଥ୍ ସ୍ଥାନ ୱିଥ୍ ମୂର୍ତ୍ତି, କେଉଁ ମୂର୍ତ୍ତି ଗୁଡ଼ିକ କେଉଁ ଧାତୁରେ ତିଆରି, କେତେ ତମ କେଉଁ ଖ୍ରୀଷ୍ଟାବ୍ଦର ମୂର୍ତ୍ତି, କେତେ ମସିହାର ମୂର୍ତ୍ତି, କେଉଁ ବର୍ଷର ମୂର୍ତ୍ତି, ଏଇ ମୂର୍ତ୍ତି ତାର ଦାମ ଅବଶ୍ୟ ଲେଖା ନଥାଏ, ସେଥିରେ ସେଇଗୁଡ଼ାକୁ ସେମାନେ ଦେଖନ୍ତି। ଦେଖିଲା ପରେ ସେମାନେ ଟାର୍ଗେଟ୍ କରନ୍ତି। ଆଉ ସେଇଠୁ ଇଣ୍ଟରନ୍ୟାସନାଲ ମାର୍କେଟରୁ ସେଇଠୁ ଖବର ଆସେ ଆମର ତାର ଇଣ୍ଡିଆ ଦେଇକି ରାଜ୍ୟର ବିଭିନ୍ନ ସ୍ଥାନରେ, ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଆସିଥାଏ। ସେମାନେ ଫଟୋ ପଠାଇଥାନ୍ତି ଏବଂ ସ୍ଥାନ ମଧ୍ୟ କହିଦେଇଥାନ୍ତି, ଆପଣଙ୍କର ଭୁବନେଶ୍ୱରରେ ଏଇ ଜାଗାରେ ଏଇ ମନ୍ଦିର ଅଛି ଯେଉଁଠି ପୁରାତନ ମୂର୍ତ୍ତି ଅଛି। ସେମାନେ ସେଠି ଲୁଟେରା ମାନେ ତାଙ୍କର ଏଠି ସ୍ଥାନୀୟ ଭୁବନେଶ୍ୱରରେ ଯେଉଁମାନେ ଲୁଟେରା ଅଛନ୍ତି, ସେମାନେ ପ୍ରାୟ ତାଙ୍କର ତରିକା ଯଦି ତାଙ୍କର ଦେଖିବେ, ସେମାନେ କେମିତି ଲୁଟ୍ କରନ୍ତି, ସେମାନେ ପ୍ରାୟ ଭିକାରୀ ବେଶ ହେଇକରି ଯାଇକରି ମନ୍ଦିର ଆଗରେ ବସିବେ କିଛି ଦିନ। କିଛି ଦିନ ବସିଲା ପରେ ସେଠି ଦିନ ରାତି, ରାତିରେ ମଧ୍ୟ ସେଠି ଶୋଇବେ। ଦିନ ରାତି ଦେଖିଲା ପରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। ତାପରେ ସେଇ ରାତିରେ ସେମାନେ ଏକାଥରେ ମୂର୍ତ୍ତି ଚୋରି କରି ଗାୟବ ହେଇଯିବେ।
ଅନ୍ୟପଟେ ବିଦେଶରେ ଯେଉଁଭଳି ଭାବରେ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଏଠୁ ଏମାନେ ଚାଲାଣ କରୁଛନ୍ତି ବା ଚୋରି କରୁଛନ୍ତି, ତାକୁ ନେଇ ବିଦେଶରେ ବା ଇଣ୍ଟରନ୍ୟାସନାଲ ମାର୍କେଟରେ ତାକୁ ବିକ୍ରି କରୁଛନ୍ତି, ପ୍ରକୃତରେ ବିଦେଶର ଆର ଚାହିଦା ଦିନକୁ ଦିନ ବଢ଼ିବାର କାରଣଟା ପ୍ରକୃତରେ କ'ଣ?
ଦେଖନ୍ତୁ, ବିଦେଶରେ ପ୍ରଥମେ ୟାକୁ ଏଗୁଡ଼ିକ ସବୁ ପ୍ରଦର୍ଶନୀ ପାଇଁ ନିଆଯାଉଥିଲା ବା ଆମର କୁହାଯାଏ ଏଇଟା ମ୍ୟୁଜିୟମ୍ ଗୁଡ଼ା ଯେଉଁ ଥିଲା। ଆପଣ ଦେଖିବେ ପୁରାତନ ଆଗରୁ ଇଂରେଜମାନେ ଆମ ଦେଶରୁ ବହୁତ ପୁରାତନ ମୂର୍ତ୍ତି, ବିଭିନ୍ନ ଜିନିଷ ଯାହା ଉପହାର ଯେଉଁଗୁଡ଼ା ସବୁ ଅଛି, ସେଇଟା ସବୁ ତାଙ୍କ ମ୍ୟୁଜିୟମ୍ରେ ସ୍ଥାନ ଦେଉଥିଲେ। କିନ୍ତୁ ଏ ଯେଉଁ ମୂର୍ତ୍ତି କଥା ଯେଉଁଟା କହୁଛନ୍ତି ଆପଣ, ମୂର୍ତ୍ତି ଯେହେତୁ ଆପଣ ଦେଖିବେ ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ବା ହିନ୍ଦୁ ଧର୍ମକୁ ଅନେକ ଅନୁସରଣ କରୁଛନ୍ତି। ଯେତେବେଳେ ଦେଖିବେ ଆମର ଇସ୍କନ ଆସିଗଲା ପରେ ସାରା ଦେଶରେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ମନ୍ଦିର ବା ଇସ୍କନ ମନ୍ଦିର ସାରା ଦେଶରେ ଖୋଲିବାକୁ ଧୀରେ ଧୀରେ, ଇଭିନ୍ UAEରେ ମଧ୍ୟ, ଯେଉଁଠି ମୁସଲିମ ବହୁଳ ଦେଶ, ସେଠି ମଧ୍ୟ ଇସ୍କନ ମନ୍ଦିର ଖୋଲିଲାଣି। ଆପଣ ଯଦି ଏବେ ହିସାବକୁ ନେବେ, ରୁଷିଆରେ ବର୍ତ୍ତମାନ 43% ହେଉଛନ୍ତି ହିନ୍ଦୁ, ଯେଉଁମାନେ ଖ୍ରୀଷ୍ଟିଆନ କନଭର୍ଟ ହେଇକରି ହିନ୍ଦୁ ହେଇଛନ୍ତି, ଖ୍ରୀଷ୍ଟିଆନ କନଭର୍ଟ ହେଇଛନ୍ତି। ଏହାପରେ ରୋମାନିଆ କଥା ମୁଁ ଯେଉଁଟା କହୁଥିଲି, ତା ସହିତ ଫ୍ରାନ୍ସ, ତା ସହିତ ଆପଣ ଦେଖିବେ ଆମେରିକା, ୟୁଏସ୍ରେ, ଇଂଲଣ୍ଡରେ, ଏମାନେ ବି ଭାରତୀୟ ବଂଶୋଦ୍ଭବ ମଧ୍ୟ ସେଠାରେ ବସବାସ କରୁଛନ୍ତି। କିଛି ପରିବର୍ତ୍ତନ ହେଉଛନ୍ତି ଆଉ କିଛି ବସବାସ ବି କରୁଛନ୍ତି। ସେଠାରେ ଯେତେବେଳେ ସେମାନେ ରହୁଛନ୍ତି, ବର୍ଷ ବର୍ଷ ଧରି ରହୁଛନ୍ତି, ସେମାନେ ଆଉ ଫେରିବାର ସମ୍ଭାବନା କମ୍ ରହୁଛି ବା ଫେରୁଛନ୍ତି ଖୁବ୍ କମ୍ ସମୟରେ। ଯେହେତୁ ଆମର କୁହାଯାଇଛି ହିନ୍ଦୁ ମାସରେ 12 ମାସରେ 13 ପର୍ବ, ଏଇ ପର୍ବପର୍ବାଣି ପାଳନ କରିବା ପାଇଁ ସେମାନେ ମନ୍ଦିର ଯାଆନ୍ତି। ଆଉ ସେମାନେ ସେଠି ଦେଖନ୍ତି, ସେମାନେ ସେଇମାନେ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ସେଇ ମନ୍ଦିରକୁ ଯେଉଁ ଇଣ୍ଟରନ୍ୟାସନାଲ ସିଣ୍ଡିକେଟ୍ ମେମ୍ବର ସେମାନେ ଅଛନ୍ତି, ସେମାନେ ଏଇ ପୁରାତନ ମୂର୍ତ୍ତିକି ସବୁ ଏଠାରୁ ନେଇ ମୂଲ୍ୟବାନ, ବହୁତ ମୂଲ୍ୟରେ କୋଟି କୋଟି, 3ରୁ 5 କୋଟି, 10 କୋଟି, 15 କୋଟି, ଇଭିନ୍ 50 କୋଟି ପର୍ଯ୍ୟନ୍ତ ମୂଲ୍ୟ ଅଛି ଯେଉଁ ମୂର୍ତ୍ତିକୁ ସେମାନେ ନେଇକରି ଏଠାରୁ ଚୋରି କରି ବିକ୍ରି କରିଥାନ୍ତି। ଆପଣ ଯଦି ଧ୍ୟାନ ଦେବେ, ବିଶେଷ କରି ଦେଖିବେ ଯେତକ ଚୋରି ହେଇଛି ସବୁ ହେଉଛି ଆଣ୍ଠୁଆ ଗୋପାଳ ମୂର୍ତ୍ତି, ଲକ୍ଷ୍ମୀନାରାୟଣ ମୂର୍ତ୍ତି, ଆଉ ହେଉଛି ମା ତାରା ତାରିଣୀଙ୍କ ମୂର୍ତ୍ତି। ଏଇ ଯେଉଁ ମୂର୍ତ୍ତି କେତେଟା ରହିଲା, ସେଇ ବିରଳ ମୂର୍ତ୍ତି ଯାହା କୁହନ୍ତି, ଏଇ ମୂର୍ତ୍ତି ବିଶେଷ ସମସ୍ତରୁ ଆଗରେ ରହିଛି ଆଣ୍ଠୁଆ ଗୋପାଳ ଆଉ ତାରା ଲକ୍ଷ୍ମୀନାରାୟଣ ଆଉ ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଇ ତିନୋଟି ମୂର୍ତ୍ତି ବହୁତ ଜୋରରେ ବିଭିନ୍ନ ଦେଶକୁ ବିକ୍ରି ହେଉଛି ଆମ ଓଡ଼ିଶାରୁ ବିଭିନ୍ନ ମନ୍ଦିରରୁ ଚୋରି ହେଇକରି।
ଯେମିତି ଆମେ ଶୁଣିଛେ ଆଗରୁ ମଧ୍ୟ ଅନେକ ଅପରାଧରେ ବା ସ୍ମଗଲିଂରେ ଅନେକ ରୁଟ୍ ମ୍ୟାପ୍ ଥାଏ। ଏଇ ଅପରାଧୀମାନଙ୍କର ଗୋଟେ ପର୍ଟିକୁଲାର ରୁଟ୍ ଦେଇ ଏମାନେ କାରବାର କରନ୍ତି ବା ଦେଶ ପାର କରନ୍ତି, ରାଜ୍ୟ ପାର କରନ୍ତି। ସେମିତି ଏଇ ଯେଉଁ ମୂର୍ତ୍ତି ସ୍ମଗଲିଂ ରହିଛି, ଆର ରୁଟ୍ ମ୍ୟାପ୍ ସେମାନେ କେମିତି ବନାନ୍ତି, କେଉଁ ମାଧ୍ୟମରେ ରାଜ୍ୟ ପାର କରାନ୍ତି ବା ଦେଶ ପାର କରାନ୍ତି ଏବଂ କ'ଣ କ'ଣ ସେମାନଙ୍କର ପ୍ରୋଟୋକଲ୍ ରହିଛି ଏଇ ଯେଉଁ ଅପରାଧୀମାନଙ୍କର?
ଦେଖନ୍ତୁ, ଆପଣ ଯେଉଁ ଟ୍ୟାଗ୍ ଲାଇନ୍ଟା ଦେଇଛନ୍ତି ବା ହେଡ଼ଲାଇନ୍ଟା ରଖିଛନ୍ତି ଆପଣଙ୍କ ଡିସ୍କସନ୍ର ଯେ ରାଜଧାନୀ ରୁଷିଆ, ବହୁତ ବଢ଼ିଆ ରଖିଛନ୍ତି ଠିକ୍। ରାଜଧାନୀ ରୁଷିଆ ପର୍ଯ୍ୟନ୍ତ କେମିତି ଯାଉଛି ଆପଣ? ସେମାନେ ରାଜଧାନୀ ପ୍ରଥମେ ଯାଉଛି ମୁମ୍ବାଇକୁ, ମୁମ୍ବାଇରୁ ରାଜସ୍ଥାନ, ମୁମ୍ବାଇରୁ ଆମର ଜଳପଥ ଦେଇକି ଯାଉଛି। ଏଠୁ ଗଲା ପରେ ମୁମ୍ବାଇରୁ କେମିତି କ'ଣ କେଉଁ ବାଟେ ସେମାନେ ଟ୍ରେନ୍ରେ ହେଉ କିମ୍ବା ବସ୍ ଯୋଗେ ହେଉ କିମ୍ବା ଗାଡ଼ି କରି ହେଉ, ନିଜର ପ୍ରାଇଭେଟ୍ ଟ୍ୟାକ୍ସିରେ ସେମାନେ ନେଇଯାଉଛନ୍ତି ମୁମ୍ବାଇ ଯାଏ। ମୁମ୍ବାଇରୁ ଜଳପଥରେ ଯାଉଛି ବାହାରକୁ, ବିଭିନ୍ନ ଦେଶକୁ ଯାଉଛି। ଆଉ ଏଠୁ ସିଧା ରାଜସ୍ଥାନ ଯାଉଛି। ଯେହେତୁ ରାଜସ୍ଥାନର ବିଭିନ୍ନ ମାର୍ବଲ୍ସ ଆଉ ଟାଇଲ୍ସର ସେଠି କାରବାର ହୋଇଥାଏ, ସେଗୁଡ଼ିକ ବିଭିନ୍ନ ଦେଶ ବିଦେଶକୁ ମଧ୍ୟ ଯାଇଥାଏ। ତାହାରି ଆଳ ମଧ୍ୟରେ ଏଇଗୁଡ଼ିକ ମୂର୍ତ୍ତି, ଭାଲ୍ୟୁଏବୁଲ୍ ମୂର୍ତ୍ତି, ମୂଲ୍ୟବାନ ମୂର୍ତ୍ତି ଗୁଡ଼ାକୁ ମଧ୍ୟ ପଠାଯାଉଛି। ଆପଣ ଦେଖିବେ ପାକିସ୍ତାନ ବାଟ ଦେଇକରି, ଆମର ରାଜସ୍ଥାନରୁ ପାକିସ୍ତାନ ଯେହେତୁ ବର୍ଡ଼ରକୁ ଲାଗିଛି, ପାକିସ୍ତାନ ବାଟ ଦେଇକି ଆଫଗାନିସ୍ତାନ, ଆଫଗାନିସ୍ତାନ କାଜାଖସ୍ତାନ, କାଜାଖସ୍ତାନ ସେଇପଟେ ରୁଷ ବାଟ, ଆଉ ଦୁଇ ତିନିଟା ଦେଶ ପରେ ରୁଷକୁ ବାଟ ଅଛି, ସେଇ ବାଟ ଦେଇ ଆରାମସେ ରୁଷକୁ ଚାଲି ଯାଇଥାଏ।
ରୁଷକୁ ଏଇଭଳି ଭାବରେ ଚାଲାଣ କରିଥାନ୍ତେ। ଅନ୍ୟପଟେ ଯଦି ଦେଖିବା, ପୋଲିସର କାର୍ଯ୍ୟକଳାପ ବା ଏଇ ଯେଉଁ ଚୋରି ଯେଉଁଭଳି ଭାବରେ ବଢ଼ି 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 ଚାଲିଛି, ମୂର୍ତ୍ତି ଚୋରି, ଏଥିପ୍ରତି କାର୍ଯ୍ୟାନୁଷ୍ଠାନ, କେତେ ମୂର୍ତ୍ତି ଉଦ୍ଧାର ହେଲାଣି, ପୋଲିସ କ'ଣ କରୁଛି, ପୋଲିସର କାର୍ଯ୍ୟକଳାପ କେମିତି ରହିଛି ବା କେତେ କଠୋର ହେଇଛି ପୋଲିସ ଏଥିପ୍ରତି?
ଆପଣ ଯଦି ଦେଖିବେ, ଏଇ ମାମଲାରେ ଯେଉଁ ମୂର୍ତ୍ତି ସବୁ ଚୋରି ହେଇଛି ରାଜଧାନୀରେ, ପାଖାପାଖି 10 ବର୍ଷରେ 7ରୁ ଉର୍ଦ୍ଧ୍ୱ ବିଭିନ୍ନ ମନ୍ଦିରରୁ ଚୋରି ହେଇଛି, 7ରୁ 10ରୁ ପାଖାପାଖି ବିଭିନ୍ନ ମନ୍ଦିରରୁ ଚୋରି ହେଇଛି। କିନ୍ତୁ କମିଶନରେଟ୍ ପୋଲିସ ଏ ଯାଏଁ କୌଣସି କାହାରିକୁ ଗିରଫ କରିପାରିନି, ନା ମୂର୍ତ୍ତି ଉଦ୍ଧାର କରିପାରିଛି, ନା ଜବତ କରିପାରିଛି ବା କୌଣସି ଆସାମୀକୁ ଗିରଫ କରିପାରିଛି। କିନ୍ତୁ ଅନ୍ୟ ପକ୍ଷରେ STF କିଛି ଦିନ ତଳେ ଗୋଟେ ଯଦୁପୁର ଅଞ୍ଚଳର ଜଣକୁ ଗିରଫ କରିଥିଲା, ଯାହା ପାଖରୁ ପାଖାପାଖି 2ରୁ 3ଟି ଯେଉଁ ଆମର ଅଷ୍ଟଧାତୁ ଉଦ୍ଧାର ହେଇଥିଲା। ତାଙ୍କ ନାଁ ହେଉଛି, କହିଦେଉଛି, ହଁ, ଯଦୁପୁର ଅଞ୍ଚଳର ସେ ରାଧାକୃଷ୍ଣ ମୂର୍ତ୍ତି ଉଦ୍ଧାର ହେଇଥିଲା ତାଙ୍କର। ସେଇଟା ତାର ବଜାରର ମୂଲ୍ୟ ଥିଲା ପାଖାପାଖି 3 କୋଟି ଟଙ୍କା। ଆଉ ସେହିପରି ଖୋର୍ଦ୍ଧାରେ ଖୋର୍ଦ୍ଧା ପୋଲିସ ମଧ୍ୟ 4 ଜଣଙ୍କୁ ଧରିଥିଲା ମୂର୍ତ୍ତି ଚୋରଙ୍କୁ 2021 ମସିହାରେ। ସେମାନଙ୍କ ନିକଟରୁ 9ଟି ମୂର୍ତ୍ତି ଜବତ ହୋଇଥିଲା। ଯେଉଁଟା କ୍ରାଇମବ୍ରାଞ୍ଚ କଥା କହୁଥିଲି, 2019ରେ କ୍ରାଇମବ୍ରାଞ୍ଚ STFର ଯଦୁପୁର ଅଞ୍ଚଳର ଜଣେ ମୂର୍ତ୍ତି ଚୋରକୁ ଗିରଫ କରିଥିଲା। ତା ପାଖରୁ 3 କୋଟି ମୂଲ୍ୟରୁ ଅଧିକ ସମ୍ପତ୍ତି ବା ଅଧିକ ଟଙ୍କା ମୂଲ୍ୟ ହେବ ମୂର୍ତ୍ତି ଜବତ କରିଥିଲା।
ଅନ୍ୟପଟେ ୟାକୁ ସବୁ ଯଦି ରୋକିବାକୁ ଗୋଟେ ପ୍ରୟାସ କରାଯାଏ ପୋଲିସ ବିଭାଗ ପକ୍ଷରୁ, କେଉଁଭଳି ଭାବରେ ଆକୁ ରୋକାଯାଇପାରିବ? ଯେହେତୁ ପ୍ରତ୍ୟେକଟି ଭାରତୀୟର ଭାବବେଗ ସହିତ ଜଡ଼ିତ ଏ ଧର୍ମର କଥା ଏବଂ ନିଜର ଭଗବାନଙ୍କର କଥା ବା ଆରାଧ୍ୟ ଦେବତାଙ୍କର କଥା, ଆକୁ ଯଦି ରୋକିବାକୁ ଚେଷ୍ଟା କରାଯାଏ, ପୋଲିସ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି ନା ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରି ଏଥିପ୍ରତି ନଜର ରଖିବାର ଆବଶ୍ୟକତା ରହିଛି?
ପ୍ରଥମ କଥା ହେଉଛି, ମୂର୍ତ୍ତି ଯେତେବେଳେ ଚୋରି ହେବ, ଆମର ଗୋଟେ ନିୟମ ଅଛି ଯେ ସେଟା ପୋଲିସ ବିଭାଗର ଅର୍ଡ଼ର ନମ୍ବର PCO 199, ଅର୍ଥାତ୍ ଯେଉଁଠି ବି ମୂର୍ତ୍ତି ଚୋରି ହେବ, ସେ ଘଟଣାର ତଦନ୍ତ ସେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ଉଚିତ। କିନ୍ତୁ ଆପଣ ଦେଖିବେ, ଭୁବନେଶ୍ୱର ଗୋଟିଏ ହେଲେ ମାମଲାର ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇ ନାହିଁ। ସମସ୍ତ ମାମଲା ପ୍ରତ୍ୟେକ ଏବେ DCP ଯିଏ ଅଛନ୍ତି ପ୍ରତୀକ ସିଂ, ସେ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ତାଙ୍କ ଅଣ୍ଡରରେ ତାଙ୍କର ସ୍ପେଶାଲ ଟିମ୍ ଆଉ ସ୍ଥାନୀୟ ପୋଲିସ, ସାଇଣ୍ଟିଫିକ୍ ଟିମ୍, ଏମାନେ ମଧ୍ୟ ତାଙ୍କୁ ଟିମ୍ରେ ସହଯୋଗ କରୁଛନ୍ତି। କିନ୍ତୁ ଏଯାଏଁ କୌଣସି କିଏ ଆରେଷ୍ଟ ହେଇନାହାନ୍ତି। ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ କଥା କହିଲି, କ୍ରାଇମବ୍ରାଞ୍ଚ ସେଇ ଗୋଟିଏ ମାମଲାରେ ହିଁ 2019 ମସିହାରେ ଜଣକୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ଆଉ ଯାହା ଯେଉଁ ଆପଣଙ୍କୁ ଯେଉଁଟା କହୁଥିଲି, ଯେଉଁଟା ପ୍ରତ୍ୟେକ କେସ୍ର ଯେଉଁଟା ସୁରକ୍ଷା ବ୍ୟବସ୍ଥା ଯଦି କହିବେ, କେମିତି କ'ଣ ମନ୍ଦିର ସୁରକ୍ଷା ହେଇପାରିବ, ମନ୍ଦିର ଦେଖିବେ ଯେଉଁଠି ଆମର ମନ୍ଦିର ସୁରକ୍ଷା ଦୃଷ୍ଟିରୁ ପୋଲିସ ରାତି ସମୟରେ ସେ ଜାଗାରେ ପେଟ୍ରୋଲିଂ କରିବା ଆବଶ୍ୟକତା ଅଛି। ମନ୍ଦିରରେ ମଧ୍ୟ CC camera ଲଗାଯିବାର ଆବଶ୍ୟକତା ଅଛି। ମନ୍ଦିରରେ ଯେଉଁମାନେ ଅଛନ୍ତି ଟ୍ରଷ୍ଟି ବୋର୍ଡ଼, ସେମାନେ ସେଠି ସିକ୍ୟୁରିଟି ଗାର୍ଡ଼ ରାତିରେ ଦେବାର ଆବଶ୍ୟକତା ଅଛି। ଯେଉଁଠି ଦେଖିବେ, ଯେଉଁମାନେ ବିଭିନ୍ନ ସ୍ଥାନରେ ଭିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଲକ୍ଷ୍ୟ ରଖିବା ଦରକାର, କେଉଁ ଭିକାରୀ ଖୁବ୍ ହଠାତ୍ ଆସି ଭିକ ମାଗୁଛି, ପୁଣି ଗାୟବ ହେଇଯାଉଛି, ସେମାନଙ୍କ ବିଷୟରେ ସବିଶେଷ ବିବରଣୀ ତଥ୍ୟ ରଖିବାର ଆବଶ୍ୟକତା ରହିଛି। ଯଦି ଏଇଭଳିଆ କିଛି ପଦକ୍ଷେପ ନିଆଯାଏ, ଆଉ ପୋଲିସକୁ ମଧ୍ୟ ନିଜ ଥାନା ଏରିଆରେ ଚିହ୍ନଟ କରିବାକୁ ପଡ଼ିବ ଯେ ଏଇ ଥାନା, ଆମ ଥାନା ଅଞ୍ଚଳରେ ଏଇ ଏଇ ସ୍ଥାନମାନଙ୍କରେ ମୂଲ୍ୟବାନ ମୂର୍ତ୍ତି ମନ୍ଦିର ଅଛି, ସେଥିରେ ମୂଲ୍ୟବାନ ମୂର୍ତ୍ତି ଅଛି। ଯଦି ପୋଲିସ ଏସବୁ ଚିହ୍ନଟ କରି ସେଠି ରାତ୍ରକାଳୀନ ପେଟ୍ରୋଲିଂ ଟିକେ ବଢ଼େଇବ, ନିଶ୍ଚିତ ଭାବେ କିଛି ମୂର୍ତ୍ତି ଯେଉଁ ହେଉଛି ଚୋରା ଚାଲାଣ, ତା ଭିତରେ କିଛି ହ୍ରାସ ପାଇପାରିବ।
କୋଉଠି ନା କୋଉଠି ଆପଣ ଭାବୁଛନ୍ତି ଯେ ପୋଲିସ ବିଭାଗର ଗୋଟେ ଖାମଖିଆଲି ମନୋଭାବ ରହିଛି ମନ୍ଦିର ଏବଂ ପ୍ରାଚୀନ ମୂର୍ତ୍ତିମାନଙ୍କ ପାଇଁ,
ନିଶ୍ଚିତ ଅନୁମାନ କରାଯାଇପାରିବ।
ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସଙ୍କ ସହିତ ଯେ କିଭଳି ଭାବରେ ସମଗ୍ର ରାଜ୍ୟରୁ ବା ଆମ ରାଜ୍ୟରେ, ଆମ ଦେଶରେ ଯେଉଁଭଳି ଭାବରେ ଧର୍ମାବଲମ୍ବୀ ଲୋକ ରହିଛନ୍ତି ଏବଂ ଯେହେତୁ ଶତାଧିକ ମନ୍ଦିର ରହିଛି, ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ମଧ୍ୟ ଆମେ କହୁ ଆମ ଭାରତକୁ, ଏବଂ ଏଠୁ ଯେତେବେଳେ ମୂର୍ତ୍ତି ଚୋରି ହେଉଛି ଏବଂ ଏ ମୂର୍ତ୍ତି ଯାଇ ବିଦେଶରେ କୋଟି କୋଟି ଟଙ୍କା ବା ଅମୂଲ୍ୟରେ ବିକ୍ରି କରାଯାଉଛି ଅଷ୍ଟଧାତୁ ମୂର୍ତ୍ତି କିମ୍ବା ବହୁ ମୂଲ୍ୟବାନ ମୂର୍ତ୍ତିକୁ, ତାକୁ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଛୁ। ପ୍ରତ୍ୟେକଟି ହିନ୍ଦୁ ହିସାବରେ ବା ଜଣେ ଭାରତୀୟ ହିସାବରେ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଛି ଯେ କାହିଁକି ଆମ ଦେଶରୁ ବା ଆମ ରାଜ୍ୟରୁ ବା ଆମ ମନ୍ଦିରରୁ ଏ ମୂର୍ତ୍ତି ଚୋରି ହେଉଛି ଏବଂ ଆକୁ ରୋକିବାରେ କାହିଁକି ସଫଳ ହୋଇପାରୁନି ପୋଲିସ। ଯେଉଁ କଥା ତାପସ ଦାସ ମଧ୍ୟ କହୁଥିଲେ ଯେ ପୋଲିସ ବିଭାଗ କିଭଳି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏସବୁ କାମକୁ ତ୍ୱରାନ୍ୱିତ କରିବା ବା ନୋଟିସ୍ କରିବାର ଆବଶ୍ୟକତା ରହିଛି, ଯେମିତି ନିଜ ଜୁଡ଼ିସିଏସନରେ କେତେ ମନ୍ଦିର ରହିଛି, କେତେ ପ୍ରାଚୀନ ମୂର୍ତ୍ତି ରହିଛି, ଏସବୁର ତଥ୍ୟ ପୋଲିସ ବିଭାଗ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସୁଦ୍ଧା ଯେତେ ବି ମୂର୍ତ୍ତି ଚୋରି ହୋଇଛି ବା ଯେଉଁମାନେ ଏଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଧରିବାର ମୁଖ୍ୟ ଆବଶ୍ୟକତା ଏଇଥିପାଇଁ ପଡ଼ିଛି ଯେ ଏ ମାଷ୍ଟର ମାଇଣ୍ଡକୁ ଯଦି କାବୁ କରିନିଆଯାଏ ବା ତାଙ୍କ ରୁଟ୍ ପ୍ଲାନ୍କୁ ଯଦି ଧରି ନିଆଯାଏ, ତାହେଲେ ହୁଏତ ମୂର୍ତ୍ତି ଚୋରି ହେବା କମିଯିବ ଏବଂ ମୂର୍ତ୍ତି ସପ୍ଲାଏ ହେବା ମଧ୍ୟ ବିଦେଶକୁ କମିଯିବ। ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା ଆଜି କରୁଥିଲେ, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତାପସ ଦାସକୁ ଯେ ଆଜିର ଆଲୋଚନା ଆମ ସହିତ ଯୋଡ଼ି ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏବଂ ଆଜିର ଆଲୋଚନା ଯାହାକି ଆମେ କରୁଥିଲେ ଯେ ରାଜଧାନୀରୁ ରୁଷିଆ, ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ସମଗ୍ର ସମସ୍ତ ହିନ୍ଦୁମାନଙ୍କ ପାଇଁ ବା ସମସ୍ତ ଧର୍ମାବଲମ୍ବୀ ଲୋକଙ୍କ ପାଇଁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୋଲିସ ବିଭାଗ ଏନେଇ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବା କଡ଼ା ପଦକ୍ଷେପ ଗ୍ରହଣ କରିବେ, ଯାହାଫଳରେ ଏ ମୂର୍ତ୍ତି ଚୋରିକୁ ରୋକାଯାଇପାରିବ ଏବଂ ଏମାନଙ୍କ ଉପରେ ବା ଏଇ ମାଷ୍ଟର ମାଇଣ୍ଡମାନଙ୍କ ଉପରେ ବା ଏଇ ଯେଉଁମାନେ ରହିଛନ୍ତି, ଦଲାଲମାନେ ରହିଛନ୍ତି, ସେମାନଙ୍କ ଉପରେ ଏକ ପ୍ରକାର ଅଙ୍କୁଶ ଲାଗିପାରିବ। ତେବେ ସମୟ ସରିଛି, ଆଜିର ଆଲୋଚନା ରାଜଧାନୀ ରୁଷିଆକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।